ଉଦ୍ଘାଟନ ହେଲା ବିଜୁ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ ବିତରଣ ଉତ୍ସବ। ଓଡ଼ିଶା ସରକାରଙ୍କ ବିକାଶ ପଥରେ ଆଉ ଗୋଟିଏ ପାଦ ଆଗକୁ ସମଗ୍ର ଦେଶ ପାଇଁ ଉଦାହରଣ ସୃଷ୍ଟି କରିପାରିଛି। ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ଆଳି ବ୍ଲକର 37,770 ଜଣ ହାତେଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ସରକାରୀ ଏବଂ ନିର୍ଦ୍ଦିଷ୍ଟ ବେସରକାରୀ ଚିକିତ୍ସାଳୟରେ ଉପଲବ୍ଧ ହେବ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦେମାଳ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବିତରଣ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ। ଏହି କାର୍ଯ୍ୟକ୍ରମରେ ଆଳି ତହସିଲଦାର ତପନ କୁମାର ସେନାପତି, ବିଡିଓ ଦେବେନ୍ଦୁ ଦାସ, ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ, ଯୁବନେତା ଭୀଷ୍ମ ମହାନ୍ତିଙ୍କ ସମେତ ଶତାଧିକ କର୍ମୀ, ହିତାଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଡ ପରିପ୍ରେକ୍ଷୀରେ ଆଉ ଚାରୋଟି ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ ମାନ୍ୟବର ବିଧାୟକ। ମେଣ୍ଢପୁର ପଞ୍ଚାୟତର ସରପଞ୍ଚ ପ୍ରତାପ ସାହୁଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା।
ଆଜି 15 ଡିସେମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଆଜି ଉନ୍ମୋଚନ କରିଛନ୍ତି। ସେହି ଶୃଙ୍ଖଳାରେ ଆମେ ଆଜି ଆଳି ବ୍ଲକରେ ବର୍ତ୍ତମାନ ଉପସ୍ଥିତ ଅଛେ ଦେମାଳ ପଞ୍ଚାୟତରେ ଏବଂ ଆମର ଆଳି ବ୍ଲକରେ ସମୁଦାୟ 35,770 କାର୍ଡ଼ ବଣ୍ଟନ କରାଯିବ, ଯାହାକି ଆମ ବ୍ଲକରେ 1,26,770 ଲୋକଙ୍କୁ ଏଇଟା ଉପକୃତ କରାଇବ। ଏବଂ ଏଇଟା ପ୍ରତି ପଞ୍ଚାୟତରେ ଆଜିଠୁ ଆରମ୍ଭ ହେଲା। ଆଜି 5ଟା ପଞ୍ଚାୟତ, ପ୍ରତିଦିନ 5ଟାରୁ 6ଟା ପଞ୍ଚାୟତରେ ଏ କାର୍ଡ଼ ବିତରଣ କରାଯିବ। ଏବଂ ଏ ଯେଉଁ ଜନହିତକର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଖାସ କରି କରୋନା ସମୟରେ, ଯେଉଁ ସମୟରେ କି ପ୍ରତ୍ୟେକ ପରିବାରର ଆର୍ଥିକ ପରିସ୍ଥିତି ଭାଙ୍ଗି ଯାଇଛି ଲକଡାଉନ୍ ସଟଡାଉନ୍ ପରେ, ଏଭଳି ଏକ ଯୋଜନା ଯେଉଁଟାକି ଯାହାଦ୍ୱାରା କି ଗୋଟେ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସାହାଯ୍ୟ ଗୋଟେ ପରିବାର ପାଇବ, ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ ଏବଂ ଜନସାଧାରଣ ମଧ୍ୟ ତାକୁ ଖୁବ୍ ପସନ୍ଦ କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଏଇଟା ଜନସାଧାରଣଙ୍କ ହିତ କାର୍ଯ୍ୟରେ ଲାଗିବ। ଏବଂ ତେଣୁକରି ଆମେ ଆଳିବାସୀଙ୍କ ତରଫରୁ ଆଳି ନିର୍ବାଚନର ପ୍ରତିନିଧି ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଏପଟେ ନିଆଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅଶୋକ ମଲ୍ଲିକ ବିତରଣ ଉତ୍ସବର ଆୟୋଜନ କରିଥିଲେ। ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ମିଶ୍ରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ସ୍ମାର୍ଟ କାର୍ଡ ବିତରଣ ଉତ୍ସବ। ବହୁ ଛାମୁଆ ନେତା, କର୍ମୀ, ହିତାଧିକାରୀ ଯୋଗଦେଇ ସ୍ମାର୍ଟ କାର୍ଡ ଗ୍ରହଣ କରିଥିଲେ ମାନ୍ୟବର ବିଧାୟକଙ୍କଠାରୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଚିକିତ୍ସା ପାଇଁ ବେଶ୍ ସହାୟକ ହେବାର ପ୍ରୟାସ ନିମିତ୍ତ କୃତଜ୍ଞତା ଜଣାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତ ହାଣ୍ଡି ଭାବେ ପରିଚିତ। କିନ୍ତୁ ବରଗଡ଼ ଜିଲ୍ଲାରେ ଚାଷୀ ସମସ୍ୟା ସମାଧାନ ହୋଇପାରୁନାହିଁ। ବର୍ଷ ସାରା ଚାଷୀ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରୁଛି। କେତେବେଳେ ସମାଧାନ ହେଉଛି ତ ଆଉ କେତେବେଳେ ଭୟଙ୍କର ରୂପ ଧାରଣ କରୁଛି। ଆଜି ପଦ୍ମପୁର ରାଜବୁଢ଼ା ସମ୍ଭାରର ଚାଷୀମାନେ ପଦ୍ମପୁରରୁ ବରଗଡ଼ ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ବାଇକ୍ ରାଲି କରିଥିଲେ। ଏଚ୍ଡିଏଫ୍ସି ବୀମା କମ୍ପାନୀ ବିରୋଧରେ ଆନ୍ଦୋଳନ କରିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଦେଖାଦେଇଛି ବିବାଦ। ଅଧିକୃତ ବୀମା କମ୍ପାନୀ ଏଚ୍ଡିଏଫ୍ସି ବୀମା କମ୍ପାନୀ ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ ଫସଲ ବୀମା ପାଇଁ କାର୍ଯ୍ୟ କରୁଛି। ଏଥର ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଚାଷୀମାନେ ବୀମା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। 5000ରୁ ଅଧିକ ଚାଷୀଙ୍କ ଆବେଦନ ଖାରଜ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପଦ୍ମପୁରରୁ ବରଗଡ଼ ପର୍ଯ୍ୟନ୍ତ ବାଇକ୍ ରାଲି ଓ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ ଚାଷୀ। ଏହି ରାଲିରେ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଏ ସମସ୍ୟା ଯଦି ସମାଧାନ ନ ହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ପଦ୍ମପୁର ରାଜବୁଢ଼ା ସମ୍ବର ଚାଷୀ ସଂଗଠନ ଚେତାବନୀ ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଦ୍ୟପ ଡ୍ରାଇଭର ଯୋଗୁଁ ମଟରସାଇକେଲ ଆରୋହୀଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ରାଇଘର ଲାଲମାଟି ପାଖରେ ଏକ ବାଇକ୍ ଓ ଟ୍ରକ୍ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ସୂଚନା ଅନୁଯାୟୀ, ଯୋଡ଼ିଙ୍ଗା ଗ୍ରାମର ଦୁଲୁ ନାଗେଶ ଏକ ମଟରସାଇକେଲ, ଯାହାର ନମ୍ବର CG 04 CM 7066ରେ ଧାନ ନେଇ ଚୁଡ଼ା ମିଲିଂ କରିବାକୁ ଯୋଡ଼ିଗାଁରୁ ଗଞ୍ଜାପାରା ଯାଉଥିଲେ। ଏହି ସମୟରେ ଲାଲମାଟି ପାଖରେ ଏକ CG 19 H 1919 number truck Dulu ନାଗେଶକୁ ପଛପଟରୁ ଆସି ବାଡ଼େଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଦୁଲୁ ନାଗେଶଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ଟ୍ରକ୍ ଓ ଡ୍ରାଇଭରକୁ ଅଟକ ରଖି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଟ୍ରକ୍ ଡ୍ରାଇଭର ନିଶା କରି ଗାଡ଼ି ଚଳାଉଥିବା ଜଣାପଡ଼ିଛି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଧାନମଣ୍ଡି ଶୁଭାରମ୍ଭ କଲେ ଜିଲ୍ଲାପାଳ। ଜିଲ୍ଲାର 40ଟି ମଣ୍ଡିରୁ ପ୍ରଥମ ପର୍ଯ୍ୟାୟରେ 67,600 ମେଟ୍ରିକ୍ ଟନ୍ ପାଇଁ ଧାନ ସଂଗ୍ରହ କରାଯିବ। ଖରିଫ ଧାନ ସଂଗ୍ରହ ପାଇଁ ଆଜି ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ସରୋଜ କୁମାର ମିଶ୍ର ଧାନ ମଣ୍ଡି ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ମିଶ୍ର, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ଡିଆର୍ସିଏସ୍ ରାୟଗଡ଼ା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଦୁସାନ ପ୍ରହରାଜ, ଆର୍ଏମ୍ସି ସମ୍ପାଦକ ବିପିନ ସ୍ୱାଇଁ ଓ ଅନ୍ୟାନ୍ୟ ଅଧିକାରୀ, ମିଲ୍ ମାଲିକମାନେ ଆଦି ଉପସ୍ଥିତ ଥିଲେ। ଚଳିତ ବର୍ଷ ଜିଲ୍ଲାର 11 ଗୋଟି ବ୍ଲକରୁ 40 ଗୋଟି ବହୁମୁଖୀ ସମବାୟ ସଂସ୍ଥା ମାଧ୍ୟମରେ 67,600 ମେଟ୍ରିକ୍ ଟନ୍ ଚାଉଳ ପାଇଁ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଷୀମାନଙ୍କଠାରୁ କିଣାଯିବ। ଚଳିତ ବର୍ଷ ଧାନ ବିକ୍ରି ପାଇଁ ଜିଲ୍ଲାରୁ 17,475 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ସମବାୟ ବିଭାଗ ତରଫରୁ ଯାଞ୍ଚ ପରେ 15,534 ଜଣ ଚାଷୀ ଧାନ ବିକ୍ରୟ ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 1892 ଜଣ ଚାଷୀ ବାଦ୍ ପଡ଼ିଛନ୍ତି। 14,067 ଜଣଙ୍କର ଧାନ ବିକ୍ରି ନିମନ୍ତେ ଟୋକନ ବାହାରିବ। ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ମୂଲ୍ୟ 1940 ଟଙ୍କା ଓ ଏ ଗ୍ରେଡ୍ ଧାନ 1960 ଟଙ୍କା ଦରରେ କିଣାଯିବ। Bureau report, Swastik news.